ମିଷ୍ଟର ନାଗେଶ, ତମ ଚଏସ୍ ବହୁତ ଭଲ। ତମ ୱାଇଫ୍ ବି ତମକୁ ବହୁତ ଭଲ କମ୍ପ୍ଲିମେଣ୍ଟ କରୁଛନ୍ତି।
No, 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 no. She's not my wife. She's just my friend. My wife, she's about to come. ମୁଁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ରୁଦ୍ରୀ, she is very one of a kind and ଆପଣ ତାଙ୍କ ସହିତ ଭେଟ କଲେ ବହୁତ ଖୁସି ଲାଗିବ। She is about to come, ଆସୁଥିବେ ଏବେ।
ଭାଉଜ, ତମେ ଆଜି ପାର୍ଟିରେ ଯେତେବେଳେ ବିଜନେସ୍ ପାର୍ଟନର ମାନଙ୍କ ସହିତ ଦେଖାହବ, ତାଙ୍କୁ ଦୁଇଟା ୱାର୍ଡ଼ କହିବ।
କ'ଣ?
ଗୋଟେ ହେଲା thank you, ଆଉ ଗୋଟେ ହେଲା welcome.
ହଁ, ମୁଁ ତା ମାନେ ଜାଣିଛି। Thank you ମାନେ ହେଉଛି ଧନ୍ୟବାଦ।
ଭାଉଜ, thank you ନୁହେଁ, thank you.
ହଁ, ସେଇଆ। ଆଉ ସେ ଆରଟା, ତା ମାନେ କ'ଣ?
Welcome ମାନେ ହେଉଛି ଆପଣଙ୍କୁ ସ୍ୱାଗତ।
Thank you, welcome, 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 thank you, welcome.
Dear ଭାଉଜ, ତମକୁ ଦେଖିକି କେହି ବି କହିବେନି ଯେ ତମେ ଗାଁ ଝିଅ ବୋଲି। ସତ କହିବି ଭାଉଜ, ତମେ ନା କୋଉ ହିରୋଇନ୍ ଠାରୁ ବି କମ୍ ଦିଶୁନ।
ପିସା, ଏମାନଙ୍କ ସହିତ ଟିକେ କଥା ହେଉଛନ୍ତି, ମୁଁ ଆସୁଛି।
ବାସ୍, ଏବେ ଖାଲି ଏ ରୁଦ୍ରୀ ପାର୍ଟିରେ ଆସି ପହଞ୍ଚିଯାଉ, ତାପରେ ମୋ ଲଭ୍ ପୋସନ୍ କି କି କମାଲ କରିବ ସେଇଟା ଘରେ ସମସ୍ତେ ଦେଖିବେ।
ମା, ଟିକେ, ରୁଦ୍ରୀ କାହାନ୍ତି? ଏତେ ସମୟ ହେଲାଣି ସେ ଆସିନାହାନ୍ତି, ସମସ୍ତେ ଆସିଗଲେଣି।
ଏଇ ଦେଖ, ଆସିଗଲେ ମିସେସ୍ ନାଗେଶ ସାମନ୍ତରାୟ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତ ସାଥ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ।
ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା, ତୋ ପାଖରେ ବାଟ ମୋର ଅଫେରା।
ଆହା, ଭଲ ଲାଗେ ମତେ ତୋର ଦୁଷ୍ଟାମି ଇଶାରା, ଇଶାରାରେ ପ୍ରେମ ତୋର ଅସରା, ତୋ ବିନା ମୋ ଦିନ ରାତି ଅଧୁରା।
ତତେ ଛାଡ଼ିରେ ଆଉ କାହାକୁ ଚିହ୍ନି ତ ପାରେ ନା, ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା। ଏତେ ସ୍ୱପ୍ନ ଦେଲୁ କାଇଁ ଦେଖା ସରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆସ ରୁଦ୍ରୀ, ମୁଁ ତୁମକୁ ଆମ ବିଜନେସ୍ ପାର୍ଟନରଙ୍କ ସହିତ ଭେଟ କରେଇ ଦେଉଛି।
ଯାଅ ଭାଉଜ।
ମିସେସ୍ ନାଗେଶ ସାମନ୍ତରାୟ, ଆଜି ତ ତୁମେ ପୁରା ନିଆଁ ଲଗେଇଦେବ। ଆରେ, ତମେ ତ ମୋତେ ଏମିତି ଚେକ୍ ଆଉଟ୍ କରୁଛ ଯେମିତି ମୁଁ ବହୁତ ହଟ୍ ଲାଗୁଛି।
ସରି ବୋ, ତମେ ନା ଆଜି ଏମିତିରେ ବି
ହୁଁ।
ବାସ୍ ଠିକ୍ ଠାକ୍ ହିଁ ଲାଗୁଛ।
Anyways, meet my wife. She is Rudrika Nagesh Samantaray.
Really ତମ ୱାଇଫ୍ ବ୍ୟୁଟିଫୁଲ୍।
ତମେ ଆଜି ପାର୍ଟିରେ ଯେତେବେଳେ ବିଜନେସ୍ ପାର୍ଟନରମାନଙ୍କ ସହିତ ଦେଖାହବ, ତାଙ୍କୁ ଦୁଇଟା ୱାର୍ଡ଼ କହିବ।
କ'ଣ?
ଗୋଟେ ହେଲା thank you, ଆଉ ଗୋଟେ ହେଲା welcome.
Thank you, welcome.
ବହୁତ ବଢ଼ିଆ।
ରୁଦ୍ରୀ, ରୁଦ୍ରୀ, ରୁଦ୍ରୀ।
ମୋର ଏଇ ଦରକାର, ଏଇଟାକୁ ହିଁ ମୁଁ ଚାହେଁ।
ଇଏ ମାମୁଁ ତ ରୁଦ୍ରୀ ଭିତରେ ଏମିତି ହଜିଯାଇଛି ଯେମିତି ରୁଦ୍ରୀ ନାଗେଶର ନୁହଁ, ୟାରି ସ୍ତ୍ରୀ। ଏବେ ଆସିବ ଅସଲ ମଜା। ମୁଁ ବି ଦେଖିବି ରୁଦ୍ରୀ, ତୁ ସମସ୍ତଙ୍କ ସାମ୍ନାରେ ନିଜକୁ ବଞ୍ଚେଇବା ପାଇଁ କେମିତି ନିଜ ନାଗୁଣୀ ରୂପକୁ ନ ଆସିବୁ।
ବହୁତ ଖେଳ ଖେଳିଲୁଣି ତୁ, ଏବେ ସମୟ ଆସିଯାଇଛି କିଛି ଖେଳ ଆମେ ତୋ ସହିତ ଖେଳିବୁ। ଆଜି ରାତିରେ ଆମ ମାର ହତ୍ୟାକାରୀ କିଏ ନ ଜାଣିବା ପର୍ଯ୍ୟନ୍ତ ତତେ ଆମେ ଛାଡ଼ିବୁନି।
ଇଏ ରୁଦ୍ରୀ ମୋ ନାଗେଶଙ୍କ ସାଙ୍ଗରେ ସାତ ଫେରା ନେଇଛି ବୋଲି ତାଙ୍କ ସାଙ୍ଗରେ ଅଠା ଭଳି ଯୋଡ଼ି ହେଇ ରହିଛି, କିନ୍ତୁ ଇଏ ଜାଣିନି ସବୁ ବନ୍ଧନକୁ ଛିଣ୍ଡେଇବା ପାଇଁ ଏଇ କଳା ନାଗୁଣୀର ବିଷ ହିଁ କାଫି।
ଦେଖୁଛ ନା?
ନାଗେଶ, ଦେଖୁନ ପାର୍ଟିଟା କେତେ ବୋରିଂ ବୋରିଂ ଲାଗୁଛି। ଗେଷ୍ଟ ମାନେ କ'ଣ ଭାବିବେ କହିଲ, ସାମନ୍ତରାୟ ଘର ଫ୍ୟାମିଲିରେ ଏମିତି ପାର୍ଟି ହୁଏ, ବୋରିଂ ପାର୍ଟି। ସିରିୟସଲି ନାଗେଶ, କିଛି ତ ଗୋଟେ ଫନ୍ କରିବା ନା, ଚାଲ ପ୍ଲିଜ୍ ଏନ୍ଜୟ କରିବା।
ମଞ୍ଜରୀ, ଗୋଟେ ମିନିଟ୍।
ଗୋଟେ ମିନିଟ୍ କିଛି ନାହିଁ, ଚାଲ ଚୁପଚାପ।
ନାଇଁ ମଞ୍ଜରୀ, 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 ମଞ୍ଜରୀ,
ମ୍ୟୁଜିକ୍।
ମଞ୍ଜରୀ, ମୁଁ
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି। ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି।
ମୋ ସ୍ୱାମୀଙ୍କୁ ନିଜ ବିଷ ବୋଳା ଜାଲରେ ଫସେଇବାକୁ ଚାହୁଁଛି ଏ କଳା ନାଗୁଣୀ, କିନ୍ତୁ ତୁ ଜାଣିନୁ ତୁ ଆଉ ଗୋଟେ ନାଗୁଣୀର ସାମ୍ନା କରୁଛୁ।
ସପନର ଶେଷ ରାତି।
ତୁ ଯଦି ମଡର୍ଣ୍ଣ ଶାଢ଼ୀ ପିନ୍ଧା ଶିଖିନୁ ତାହେଲେ କାହିଁକି ପିନ୍ଧୁଥିଲୁ କହିଲୁ? ନାଗେଶଙ୍କ ରେପୁଟେସନ୍ ବିଷୟରେ ବି ଭାବିବା ଥିଲା ନା ତୋର? ତାଙ୍କ କ୍ଲାଏଣ୍ଟଙ୍କ ସାମ୍ନାରେ ତାଙ୍କର କ'ଣ ରେପୁଟେସନ୍ ରହିବ କହିଲୁ? ଷ୍ଟାଇଲ୍ ମାରିଦେଲେ କିଛି ବି ହବନି ରୁଦ୍ରୀ, କିଛି ବି ନୁହଁ।
ରୁଦ୍ରୀ, ତମେ ଚିନ୍ତା କରନି, ତମେ ମୋ ସହିତ ଆସ, ଆସ।
କ'ଣଟା ଲାଭ ପାଇଲୁ? ବାহ ମୋ କଳା ନାଗୁଣୀ, ଏମିତି ପଇଁତରା ମାରିଲୁ ଯେ ରୁଦ୍ରୀ ଯାଇ ସିଧା ତୋ ଭାବି ସ୍ୱାମୀ କୋଳରେ ପଡ଼ିଲା।
କିଏ ତମେ?
ଯୋଉ ବିଷ ତୋ ଭିତରେ ଅଛି ସେଇ ବିଷ ବି ମୋ ଭିତରେ ଭରି ହେଇକି ଅଛି, ବୁଝିଲୁ ମୋ କଳା ନାଗୁଣୀ?
ଆରେ ମୁଁ ବହୁତ ଜୋରେ ବାନ୍ଧିଥିଲି ୟାକୁ, କେଜାଣି ଏମିତି କେମିତି ହେଇଗଲା।
ରିଲାକ୍ସ ରୁଦ୍ରୀ, ତମେ ଜମା ବି ବ୍ୟସ୍ତ ହୁଅନି। ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ କଥା ହେଇଥାଏ। ରିଲାକ୍ସ। ଛାଡ଼, ମୁଁ କରିଦେଉଛି।
ମତେ କ'ଣ ଏବେ ବି ଚିହ୍ନି ପାରୁନୁ?
ନା ନା, ନାଗମାତା, ତମେ? ମା, ତମେ ଏଠି କ'ଣ କରୁଛ? ଆଉ ଏମିତି ବେଶରେ ଏଠିକି କାହିଁକି ଆସିଛ? ମା, ତମକୁ ଯଦି ଏଠିକି ଦେଖିଦେବ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ତମେ ଯାଅ ଜଲ୍ଦି ଏଠୁ, ପ୍ଲିଜ୍ ଜଲ୍ଦି ଯାଅ।
ଆରେ ତୋ ଭାବି ସ୍ୱାମୀକୁ ପୁରସ୍କାର ମିଳିଛି, ତା ଭୋଜିକୁ ମୁଁ ଆସିବିନି?
ମା, କଥା ବୁଝିବାକୁ ଚେଷ୍ଟା କର, ତମେ ଜଲ୍ଦି ଯାଅ, ପ୍ଲିଜ୍ ଜଲ୍ଦି ଯାଅ। ଚାଲ ମୋ ସାଙ୍ଗରେ ଆସ।
ମଞ୍ଜରୀ, ଇଏ କିଏ?
ଇଏ ନାଗମାତା ବୋଲି ଯଦି ଗାର୍ଗୀ ଚିହ୍ନି ଦିଏ ତାହେଲେ ରୁଦ୍ରୀ ଆଗରୁ ତ ମୋ ଖେଳ ସରିଯିବ।
ମଞ୍ଜରୀ, ତୁ ମୋ ପରିଚୟ ଦେବୁ ନା ମୁଁ ନିଜେ ମୋ ପରିଚୟ ଦେଇଦେବି?